ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି। ରାସ୍ତା ନଥିବା ଯୋଗୁଁ ଜଣେ ଗର୍ଭବତୀଙ୍କୁ ଚଳାଇ ଚଳାଇ 3 କିଲୋମିଟର ନେବା ପରେ ଝଞ୍ଜାବତୀ ନଦୀ ପାର କରାଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରରୁ ମାତ୍ର 5 କିଲୋମିଟର ଦୂର ସରାପଡ଼ି ଗ୍ରାମରେ। ଗ୍ରାମର ମହିଳା ସୁନୁ ହୁଇକା ଅସହ୍ୟ ଗର୍ଭ ଯନ୍ତ୍ରଣା ଭୋଗିବାରୁ ପରିବାର ସମେତ ଗ୍ରାମବାସୀ ବୋହି ବୋହି ଓ ପାଦଚଲା ରାସ୍ତାରେ ଆଣିବା ପରେ ଝଞ୍ଜାବତୀ ନଦୀ ପାର କରିଥିଲେ। ନଦୀ ଆରପାରିରେ ଅଙ୍ଗନବାଡ଼ି ଓ ଆଶା ଦିଦି ଅପେକ୍ଷା କରି ରହିଥିଲେ। ପରେ ଦିଦିମାନଙ୍କ ଦ୍ୱାରା ଗର୍ଭବତୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଗାଁକୁ ଯିବା ପାଇଁ ପକ୍କା ରାସ୍ତା ନଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାତିରେ ଟିକେ ଦେହ ଭଲ ନାହିଁ ବୋଲିକି ବଥା ପଡ଼ିଲାକୁ ଆଉ ଏବେ ସକାଳଠୁ ଆଣୁଛି, ଏବେ ପହଞ୍ଚୁଛି ନଦୀ ପାଖରେ। ଏତେ ଦୂରକୁ ଚାଲି ଚାଲି ଆଇବାଟା, ଆମ୍ବୁଲାନ୍ସ ଗାଡ଼ି ଆଇବ ନାହିଁ ଆଜ୍ଞା, ସେଟା ପାଇଁ ଆହୁରି ହାତ ଧରିକି ଆଣୁଛି।
କ'ଣ ପାଇଁ ଆସୁନି ଆମ୍ବୁଲାନ୍ସ ଗାଡ଼ି?
ରାସ୍ତା ଭଲ ନାହିଁ, କିଛି ନାହିଁ। ସେଠିଠୁ ବୋହି ଦେଲି।
କୁହ।
ବୋହି କରି ଇଆଡ଼େ ନଦୀ ପାର କରି ଆଣିଲି।
ସେନାପତି, ମୁଁ ପେରିଗାଁର ଆଶା। ଆମ ତାଡ଼ମା ପଞ୍ଚାୟତର ସରାପାଇ ଗାଁରୁ ଗୋଟେ ଗର୍ଭବତୀ ମା, ତା ସ୍ୱାମୀ ନାଁ କାମସରାଉ ହୋଇକା, ଆଉ ସେ ଗର୍ଭବତୀ ମା ହେଉଛି ସୁନ ହୋଇକା। ତାଙ୍କର କାଲିଠୁ ରାତିଠୁ ପେନ୍ ହେଉଥିବାରୁ ଆମେ ନଦୀରେ, ମାନେ ରାସ୍ତା ନଥାଇକି ଚଲେଇ ଚଲେଇ ଆଣୁଛୁ। ବାଟରେ ଗୋଟେ ନଦୀ ପଡ଼ୁଛି, ନଦୀରେ ମଧ୍ୟ ବୁଡ଼େଇକି ଚଲେଇକିରି ଆଣିଛୁ। ଆଉ ସେ ଗାଁକୁ କୌଣସି ଆମ୍ବୁଲାନ୍ସ ନାହିଁ କି କେଉଁ ଗାଡ଼ି ବି ଯାଉନି। ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ,
ଆମ୍ବୁଲାନ୍ସ ବାଲା
ସେ ଗାଁକୁ ତ ଗାଡ଼ି ଯିବନି, କେମିତି ଆଣିବୁ ବୋଲି କହିଦେଲେ। ନଦୀରେ ଚଲେଇକିରି ଆଣିଛୁ, ଏବେ ରାସ୍ତାକୁ ଆଣିକି ଅଟୋରେ ନେଇକି ଯିବୁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଚେତନା ମିଡିଆ।